କଳିଯୁଗର 10ଟି ସତ୍ୟ। ନମ୍ବର 1, ଜଙ୍ଗଲକୁ ଚରିବାକୁ ଯାଇଥିବା ଏକ ବଳଦ, ସାଙ୍ଗମାନଙ୍କ ସହିତ ପାର୍ଟିରେ ବସିଥିବା ଜଣେ ପୁରୁଷ ଏବଂ ବିୟୁଟି ପାର୍ଲରକୁ ଯାଇଥିବା ଜଣେ ମହିଳା ଶୀଘ୍ର ଫେରିବେ ନାହିଁ। ନମ୍ବର 2, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ମନ ଦେଇ ନିଜର ସବୁକିଛି ଭୁଲି କିଛି ପାଇବାକୁ ଇଚ୍ଛା କରନ୍ତି କିମ୍ବା ଚେଷ୍ଟା କରନ୍ତି, ସେତେବେଳେ ସେହି ଜିନିଷ କିମ୍ବା ବ୍ୟକ୍ତି ଅଧିକ ଆଟିଚ୍ୟୁଡ଼୍ ଦେଖାଇବା ଆରମ୍ଭ କରେ। ନମ୍ବର 3, ଆଜିକାଲି ଲୋକଙ୍କ ଚିନ୍ତାଧାରା, ଯଦି କେହି ଚୁପ୍ ଅଛି ତାର ଭୁଲ ଅଛି ବୋଲି ହିଁ ସେ ଚୁପ୍ ଅଛି। ପଏଣ୍ଟ ନମ୍ବର 4, ଆଜିକାଲି ଦୁନିଆର ସବୁଠାରୁ ବଡ଼ ବଳିଦାନ ହେଉଛି ଯେତେବେଳେ ଆମେ ଆମ ଫୋନରୁ ଚାର୍ଜର ବାହାର କରି ଅନ୍ୟ ଏକ ଫୋନ୍ ଚାର୍ଜ କରିବା ପାଇଁ ବସାଇଥାଉ। ନମ୍ବର 5, ଦୁନିଆରେ ସବୁକିଛି ମିଳିଯିବ, କେବଳ ନିଜର ଦୋଷ, ନିଜର ଭୁଲ କେବେ ମିଳିବନି। ନମ୍ବର 6, ତୁମେ ଯେତେ ଭଲ କାମ କରୁନା କାହିଁକି, ଲୋକମାନେ କେବଳ କ'ଣ ଖରାପ କରିଥିଲା ସେଇ କଥାକୁ ହିଁ ମନେ ରଖନ୍ତି। ନମ୍ବର 7, ବର୍ତ୍ତମାନ ପ୍ରତ୍ୟେକ ମଣିଷ ଗର୍ବରେ ଆକାଶରେ ଉଡ଼ିବାରେ ଲାଗିଛି, ତେବେ ଭୂମିରେ ଏତେ ଭିଡ଼ କାହିଁକି ଜାଣି ହେଉନାହିଁ। ନମ୍ବର 8, ଆକାଶକୁ ଛୁଇଁବା ପାଇଁ ଏକ ରକେଟକୁ ମଧ୍ୟ ଏକ ବୋତଲର ଆବଶ୍ୟକ ହୋଇଥାଏ, ତେବେ ମଣିଷ କ'ଣ ଏଠି କାହା ସାହାଯ୍ୟ ନେବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ନମ୍ବର 9, ଯଦି ଗଛରୁ ୱାଇଫାଇ ସିଗ୍ନାଲ ମିଳୁଥାନ୍ତା ତେବେ ଆମେ ଅନେକ ଗଛ ଲଗାଇଥାନ୍ତେ, କିନ୍ତୁ କ'ଣ କରିବା, ସେମାନେ ଆମକୁ ଅମ୍ଳଜାନ ଦିଅନ୍ତି। ଆଜିକାଲି ଦୁନିଆରେ ଲୋକମାନେ ଅମ୍ଳଜାନ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ୱାଇଫାଇକୁ ଦେଉଛନ୍ତି। ନମ୍ବର 10, ଆଜିକାଲି ପିତାମାତାଙ୍କର କେବଳ ଦୁଇଟି ଚିନ୍ତା ଅଛି, ତାଙ୍କ ପୁଅ ଇଣ୍ଟରନେଟରେ କ'ଣ ଡାଉନଲୋଡ଼୍ କରୁଛନ୍ତି ଏବଂ ତାଙ୍କ ଝିଅ କ'ଣ ଅପଲୋଡ଼୍ କରୁଛନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରିନେବେ। ଏମିତି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।